ସେପଟେ ସମ୍ଭାବ୍ୟ ବାତ୍ୟାକୁ ନଜର ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜକୁ 2 ଦିନ ଲାଗି ଛୁଟି ଘୋଷଣା କରିଦିଆଯାଇଛି। ବୁଲବୁଲର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେଥିଲାଗି ଜିଲ୍ଲାର ବିଭିନ୍ନ ସେଲ୍ଟର ହୋମ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଲାଇଟ୍ରୁ ମଡରେଟ୍ ରେନ୍ ହେବ। ହେଭି ରେନ୍ର ଏବେ ସୁଦ୍ଧା ପ୍ରେଡ଼ିକ୍ସନ୍ ନାହିଁ और କିଛି ସ୍ପୋରାଡିକ୍ ହେଭି ରେନ୍ ହେଇପାରେ। ସେ ସ୍ପୋରାଡିକ୍ ହେଭି ରେନ୍ ପାଇଁ ଲୋ ଲାଇଂ ଏରିଆ ପାଇଁ ଆମକୁ ପ୍ରଶାସନକୁ ରେଡ଼ି ହେବାର ଅଛି और ସେ ପ୍ରଶାସନର ରେଡ଼ିନେସ୍ ପାଇଁ ଆମେ ସନ୍ଧ୍ୟାରେ ଏବେ ମିଟିଂ ଡାକିଛୁ, ସମସ୍ତ ତହସିଲଦାର, ସମସ୍ତ BDO, all line department। ଆମର ସବୁ ସ୍କୁଲ୍ସ और କଲେଜ ବନ୍ଦ ରହିବ ଆଣ୍ଡ ନେକ୍ସଟ ସଣ୍ଡେ ଅଛି। ହୋପଫୁଲି ସଣ୍ଡେ ନର୍ମାଲସି ଆସିଯିବ, ବର୍ଷା ସେ ସାଥ कोई इशू ରହିବନି ଆଣ୍ଡ ବାକି ଭୟଭୀତ ହେବାର ନାହିଁ। Hopefully we are not being affected this time from cyclone और in case heavy rain और थोड़ा बहुत विंड इशू ରହିବ, ସେଥିପାଇଁ ଆମେ ପ୍ରିପେୟାର୍ଡ ରହିବୁ।